ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ RRB group D ଓ NTPCର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। RRB group D ଏବଂ NTPCର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି ହେଉଛି, ଯଦି x plus 1 by x equal to 4, ତେବେ x square plus 1 by x ସ୍କୋୟାରର ମାନ କେତେ? ଏହିପରି ପ୍ରଶ୍ନ ଗୁଡ଼ିକର କରିବା ପୂର୍ବରୁ ଆମେ କିଛି କନସେପ୍ଟ ପ୍ରଥମେ କ୍ଲିୟର କରିବା। କନସେପ୍ଟଟି ହେଉଛି ପ୍ଲସ୍ ପ୍ଲସ୍ ମାଇନସ୍। ଆମେ ଆଗରୁ ଜାଣିଛନ୍ତି ପ୍ଲସ୍ ପ୍ଲସ୍ ପ୍ଲସ୍, କିନ୍ତୁ ଏଠି ମାଇନସ୍ ନେବା। ଦ୍ୱିତୀୟରେ minus minus plus, plus minus plus, plus minus minus ଜାଣିଛନ୍ତି, କିନ୍ତୁ ପ୍ଲସ୍ ନେବା। ମାଇନସ୍ ପ୍ଲସ୍ ମାଇନସ୍, କିନ୍ତୁ ଏଠି ପ୍ଲସ୍ ହେବ। କିପରି ଏ କନସେପ୍ଟକୁ ହେତୁ ରଖିବ? ଦେଖ, ସବୁ ଯାହା କିଛି ସବୁ ପ୍ଲସ୍ ଆସିବ, କିନ୍ତୁ କେବଳ ଗୋଟେ ମାଇନସ୍ ଆସିବ। ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍ ହେବ। ଏହିପରି ଆମେ ହେତୁ ରଖିବା। ବର୍ତ୍ତମାନ ପ୍ରଶ୍ନର ଉତ୍ତର କରିବାକୁ ଯିବା। ଯାହା ଦେଇଛି, ମାନେ 4 ଦେଇଛି, 4ର ପ୍ରଥମେ ସ୍କୋୟାର କରିବା ଏବଂ ସେଥିରୁ ପ୍ଲସ୍ ପ୍ଲସ୍, ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି, ତେଣୁ କ'ଣ ହେବ? ମାଇନସ୍ ହେବ। ପ୍ଲସ୍ ପ୍ଲସ୍ ମାଇନସ୍ ନା। ଆଉ ସେଥିରୁ 2 ବିୟୋଗ କରିଦେବା। କ'ଣ କଲେ? ଯାହା ଦେଇଛି ତାର ସ୍କୋୟାର କଲେ ଏବଂ ସେଥିରୁ 2 ବିୟୋଗ କଲେ। ବିୟୋଗ କିମ୍ବା ଯୋଗ କରିବା ସେଟା କିପରି ଜାଣିବା? କାରଣ ପ୍ଲସ୍ ଆଉ ପ୍ଲସ୍ ମିଶିଲେ କ'ଣ ହୁଏ? ମାଇନସ୍। ସେଥିପାଇଁ ଏଠି ଆମେ ମାଇନସ୍ ଲେଖିଲେ। ବର୍ତ୍ତମାନ କେତେ ଉତ୍ତର ଆସିବ? 4 ସ୍କୋୟାର 16 ମାଇନସ୍ 2, 16ରୁ 2 ଗଲେ 14। ଆମର ଉତ୍ତର ଆସିଲା 14। ଆଚ୍ଛା, ଏଇ ପ୍ରଶ୍ନଟି ଅନ୍ୟ ଉପାୟରେ ଆମେ କିପରି କରିବା? ଦେଖ, x plus 1 by x equal to 4, ଆମେ ଉଭୟ ପକ୍ଷେ ସ୍କୋୟାର କରିଦେବା। That implies x plus 1 by x ର ହୋଲ୍ ସ୍କୋୟାର, ଏପଟେ ବି ସ୍କୋୟାର କରିବା, 4ର ହୋଲ୍ ସ୍କୋୟାର। କେତେ ଆନ୍ସର୍ ମିଳିବ? ଏକ୍ସ ସ୍କୋୟାର ହେବ। ଏଠି କେତେ ହେବ? 1 ବାଇ ଏକ୍ସ ସ୍କୋୟାର ହେବ plus 2ab, 2 multiply a multiply b। ଏପଟେ କେତେ ହେବ? 4 square 16। That implies x x କଟିଗଲା, ଆଉ ରହିଲା 2। ଆମକୁ ଦରକାର ଏତିକିର ମୂଲ୍ୟ, ସେଥିପାଇଁ ଏଠି ଲେଖିବା x square plus 1 by x square equal to, ବର୍ତ୍ତମାନ ଏ ଦୁଇଟାକୁ ଏପଟେ ଆଣିବା, 2କୁ ଏପଟେ ଆସିଲେ କ'ଣ ହେବ? ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍। ଉତ୍ତର କେତେ ଆସିଲା? X square plus 1 by x square equal to 16ରୁ 2 ଗଲେ 14। 14 ଆସିଲା ନା ଉତ୍ତର? ସେଥିପାଇଁ ଏତେ ସାରା ପ୍ରୋସେସ୍ ନ କରିକି ଆମେ ଏତେ ସିମ୍ପଲ୍ରେ ବି କରିପାରିବା। ଏଠି 2 କାହିଁକି ବିୟୋଗ ହେଲା? କାରଣ ଏ ଆଉ ବିକୁ ଗୁଣିଲେ ଏକ୍ସ ଏକ୍ସ କଟିଯାଉଛି, ସେଥିପାଇଁ 2 1 2 ବିୟୋଗ କରାଯାଉଛି। ଏହିପରି ଆମେ ସହଜରେ କରିପାରିବା। କିପରି କରିବା ଦେଖ, 4 ଦେଇଛି, 4ର ସ୍କୋୟାର କରିବା ପ୍ରଥମେ, ସେଥିରୁ 2 ବିୟୋଗ କରିବା ନା ଯୋଗ କରିବା, ଏଇଟା ଜାଣିବା ହେଉଛି ବଡ଼ କଥା। ଦେଖ, ମୁଁ କହିଥିଲି ପ୍ଲସ୍ ପ୍ଲସ୍ ମାଇନସ୍ ହେଉଛି, ସେଥିପାଇଁ ଆମେ ଏଠି ମାଇନସ୍ ପକାଇଲେ। ପ୍ଲସ୍ ପ୍ଲସ୍ କେଉଁଟା ଆସିଲା? ପ୍ଲସ୍ ପ୍ଲସ୍ ମାଇନସ୍, ସେଥିପାଇଁ ମାଇନସ୍ 2 କଲେ। 16ରୁ 2 ଗଲେ 14। ଏଇଟା ମୁଁ ତ କନସେପ୍ଟଟା ବୁଝିବା ପାଇଁ ଏଇଟା ବତେଇଲି, କିନ୍ତୁ ଏତେ ସବୁ କଲାବେଳକୁ ପରୀକ୍ଷାରେ ଟାଇମ୍ ହେଇଯିବ। ଆମେ ତୁରନ୍ତ ଶୀଘ୍ର କରିବା ପାଇଁ ଏଇ ମେଥଡ଼ଟି ୟୁଜ୍ କରିବା ଆଉ ଏଇ କନସେପ୍ଟଟି ପ୍ରଥମେ ବୁଝିବା। ପୁନଶ୍ଚ ଆମେ ଅନ୍ୟ ଏକ କ୍ୱେଶ୍ଚିନ୍ ନେବା। ଯଦି x minus 1 by x ର ମାନ 4, ତେବେ x square plus 1 by x square ର ମାନ କେତେ? ପ୍ରଥମେ ଆମେ ସର୍ଟକଟ୍ ଟ୍ରିକ୍ରେ କରିବା। କିପରି ଦେଖ, ପ୍ରଥମେ ଆମେ କରିଥିଲେ 4ର ସ୍କୋୟାର କରିଥିଲେ, 4ର ସ୍କୋୟାର କରିଦେବା, ସେଥିରେ 2 କ'ଣ କରୁଥିଲେ? ମିଶାଉଥିଲେ, ନହେଲେ ତ ଫେଡ଼ୁଥିଲେ। ହେଲେ ଏଠି ମିଶେଇବା ନା ଫେଡ଼ିବା କିପରି ଜାଣିବା? ଦେଖ, ମାଇନସ୍ ଇ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। କାରଣ ଆମେ ଏପଟେ ପଢ଼ିଥିଲେ କନସେପ୍ଟରେ କେବଳ ପ୍ଲସ୍ ପ୍ଲସ୍ ହିଁ ମାଇନସ୍ ହୁଏ, ଆଉ ସବୁ ଯାକ ପ୍ଲସ୍ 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 ହୁଏ। ସେଥିପାଇଁ ଏପଟେ ତ ଗୋଟେ ମାଇନସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି, ସେଥିପାଇଁ ଏଠି କ'ଣ ହେବ? ପ୍ଲସ୍ ହେବ। ଏଠି ଆମେ ମଝିରେ ପ୍ଲସ୍ ସାଇନ୍ ଦେବା। ବର୍ତ୍ତମାନ କେତେ ଆସିବ? 4 ସ୍କୋୟାର 16, ଏ ପ୍ଲସ୍ 2 18। ଆଚ୍ଛା, ଦେଖିବା ଆମେ ବିସ୍ତୃତ ରୂପରେ କିପରି 18 ଆସୁଛି, ପରୀକ୍ଷା କରିବା। X minus 1 by x equal to 4, that implies, ବର୍ତ୍ତମାନ ଉଭୟ ପକ୍ଷକୁ ଆମେ ସ୍କୋୟାର କରିବା। X minus 1 by x ର ହୋଲ୍ ସ୍କୋୟାର, ଏପଟେ ବି ସ୍କୋୟାର କରିବା, 4ର ମଧ୍ୟ ସ୍କୋୟାର। ବର୍ତ୍ତମାନ ସୂତ୍ରଟାକୁ ବିସ୍ତୃତ ରୂପେ ଲେଖିବା। X square, a square, a minus b ର whole square, a square plus b square minus 2, a square plus b square minus 2ab equal to 4 square 16। ବର୍ତ୍ତମାନ x x କଟିଗଲା, ଆସିଲା x square plus 1 by x square। ଏ ଯେଉଁ ମାଇନସ୍ ଦୁଇଟାକୁ ସେପଟ ନେଇଯିବା, କ'ଣ ହେଇଯିବ? 16 ପ୍ଲସ୍ 2 ହେଇଯିବ, ଉତ୍ତର ଆସିବ 18। ଅର୍ଥାତ୍ x square plus 1 by x square equal to 18। ସେଥିପାଇଁ ଆମେ ଏଇ ମେଥଡ଼ର ୟୁଜ୍ କରିବା ନାହିଁ ପରୀକ୍ଷାରେ। ପରୀକ୍ଷାରେ କେବଳ ଏଇ ଗୋଟେ ମେଥଡ଼ ୟୁଜ୍ କରିବା, ସର୍ଟକଟ୍ ମେଥଡ଼। 4 ଦେଇଛି, 4 ସ୍କୋୟାର କରିଦେବା, ଆଉ 2 ଯୋଗ କରିବା ନା ବିୟୋଗ କରିବା ସେଠି ଜାଣେ। 2 କିପରି ହେଉଛି? କାରଣ ଏକ୍ସ ଏକ୍ସ କଟିଯାଉଛି, ସେଥିପାଇଁ 2 1 2 ହେଉଛି। ଦୁଇଟା ଏପଟେ ଆସିଲେ ପ୍ଲସ୍ ହେଇଯାଉଛି। ପ୍ଲସ୍ ବୋଲି କିପରି ଜାଣିବା? କାରଣ ଆମେ ମାଇନସ୍ ପ୍ଲସ୍ ପ୍ଲସ୍, ମୁଁ କହିଥିଲି କେବଳ ମାଇନସ୍, କେବଳ ପ୍ଲସ୍ ଆଉ ପ୍ଲସ୍ ଥିବ ବେଲେ ମାଇନସ୍ ହେବ, ଆଉ ସବୁ ଯାକ ପ୍ଲସ୍ ହେବ। ମାଇନସ୍ ମାଇନସ୍ ଥିଲେ ମଧ୍ୟ ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ଥିଲେ ମଧ୍ୟ ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ଥିଲେ ମଧ୍ୟ ପ୍ଲସ୍ ହେବ। କେବଳ ପ୍ଲସ୍ ପ୍ଲସ୍ ଥିଲେ ହିଁ ମାଇନସ୍। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଯଦି x plus 1 by x equal to 2 ଅଟେ, ତେବେ x cube plus 1 by x କ୍ୟୁର ମାନ କେତେ? ଏହିପରି ପ୍ରଶ୍ନକୁ କିପରି ସମାଧାନ କରିବା? ପ୍ରଥମେ କ'ଣ କରିବା? 2ର କ୍ୟୁ କରିଦେବା। 2ର କ୍ୟୁ, ସେଥିରୁ plus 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 minus, ସେଥିପାଇଁ ଆମେ ମାଇନସ୍ କରିବା। ମାଇନସ୍ କେତେ କରିବା? ଏ କ୍ୟୁକୁ 2ରେ ଗୁଣନ କରିବା, 3 ଦୁଗୁଣେ 6, 6 ମାଇନସ୍ କରିବା। ବର୍ତ୍ତମାନ ଉତ୍ତର କେତେ ଆସିବ? 2ର କ୍ୟୁ 8 ମାଇନସ୍ 6, ଉତ୍ତର ଆସିବ 2। କିପରି 2 ଉତ୍ତର ଆସୁଛି ଦେଖିବା ଆମେ ବିସ୍ତୃତ ରୂପେ। X plus 1 by x equal to 2। ଆମେ କ'ଣ କରିବା? ଉଭୟ ପକ୍ଷକୁ କ୍ୟୁ କରିବା। X plus x ର ଘାତ କ୍ୟୁ Equal to 2। ବର୍ତ୍ତମାନ a plus b ର whole cube, a cube plus b cube plus 3ab a plus b equal to ଦୂର କ୍ୟୁ, ଦୁଇର କ୍ୟୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ x cube plus 1 by x cube, x x କଟିଯିବ, ଉତ୍ତର ଆସିବ 3 ଗୁଣନ x plus 1 by ଏକ୍ସର ମୂଲ୍ୟ ହେଉଛି 2। ଏଠି 2ରେ, ସେଥିପାଇଁ 3କୁ 2ରେ ଗୁଣା ଯାଉଛି, ଇକ୍ୱାଲ୍ ଟୁ 2ର କ୍ୟୁ 8। That implies ଆମକୁ ଦରକାର x cube plus 1 by x କ୍ୟୁର ମାନ ଦରକାର। ସେଥିପାଇଁ ଏ 3 ଦୁଗୁଣେ 6କୁ ଏପଟ ଆଣି ବିୟୋଗ କରିଦେବା। ଏପଟେ ପ୍ଲସ୍ ଅଛି ନା, ଏପଟେ ଆସିଲେ କ'ଣ ହେବ? Minus. 8 minus 6, that implies x cube plus 1 by x cube ର ମାନ ଆସିଲା 2। ଆମେ ସେଥିପାଇଁ ପରୀକ୍ଷାରେ ଏତେ ବିସ୍ତୃତ ରୂପେ ଲେଖିଲା ବେଳୁ ଟାଇମ୍ ପଳାଇଥିବ, ସେଥିପାଇଁ ସର୍ଟକଟ୍ ମେଥଡ଼ କ'ଣ କରିବା? ପ୍ରଥମେ 2ର କ୍ୟୁ କରିବା, ସେଥିରୁ ପ୍ଲସ୍ ଆଉ ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍, ସେଥିପାଇଁ ଏଠି ମାଇନସ୍ କଲେ କେତେକୁ ମାଇନସ୍ କରିବା? ଯେଉଁ କ୍ୟୁ ହେଇଛି କ୍ୟୁକୁ 2 ଦ୍ୱାରା ଗୁଣନ କରିବା, 3 ଦୁଗୁଣେ 6, 6 ମାଇନସ୍ କରିବା, 2ର କ୍ୟୁ ହେଉଛି 8, ସେଥିରୁ 6 ବିୟୋଗ କରିବା, 8ରୁ 6 ଗଲେ 2, ଉତ୍ତର ଆସିବ 2। କେତେ ଶୀଘ୍ର ଆସିବ, କମ୍ ସମୟରେ 10 ସେକେଣ୍ଡରେ। କିନ୍ତୁ ଏପରି ମେଥଡ଼ ଯଦି କରିବ ବୁଝିବ, କିନ୍ତୁ ଅଧିକ ସମୟ ଲାଗିବ। ନେକ୍ସଟ ଅନ୍ୟ ଏକ ପ୍ରଶ୍ନ କରିବା। ଯଦି x minus 1 by x equal to 5, ତେବେ x cube minus 1 by x cube ର ମାନ କେତେ? ଏପରି ପ୍ରଶ୍ନକୁ କିପରି ଜଲ୍ଦି କରିବା ଦେଖ। ପ୍ରଥମେ କ'ଣ କରିବା? 5 ଦେଇଛି, 5ର କ୍ୟୁ କରିବା, 5ର କ୍ୟୁ ପ୍ରଥମେ। ତାପରେ କ'ଣ କରିବା? 3 ଗୁଣନ 5 କରିବା, 3 ଗୁଣନ 5 କରିବା। ଆଚ୍ଛା, ଏ ମଝିରେ କି ସାଇନ୍ ଦେବା? ଆମେ ଆଗରୁ ଜାଣିଥିଲେ ମାଇନସ୍ ଆଉ ମାଇନସ୍ ମିଶିଲେ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଠି ପ୍ଲସ୍ ଦେବା। ବର୍ତ୍ତମାନ ଉତ୍ତର କେତେ ଆସିବ? 5ର କ୍ୟୁ 125 ପ୍ଲସ୍ 3 ପଞ୍ଚା 15, 125ରେ 15 ମିଶାଇଲେ 140, ଉତ୍ତର ଆସିବ 140। ଶୀଘ୍ର। ଆଚ୍ଛା, ଆମେ ୟାକୁ ବିସ୍ତୃତ ରୂପେ କିପରି କରିବା ବୁଝିବାକୁ ପଡ଼ିବ ନା। 140 ତ ଆସିଲା, କିପରି ହେଲା ଜାଣିବାକୁ ପଡ଼ିବ। ପ୍ରଥମେ x minus 1 by x equal to 5 ଏ ଦେଇଛି ପ୍ରଶ୍ନରେ। That implies ଆମେ କ'ଣ କରିବା? ଉଭୟ ପକ୍ଷ କ୍ୟୁ କରିଦେବା। X minus 1 by x ର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ 5ର ମଧ୍ୟ କ୍ୟୁ। ଆଚ୍ଛା, ଏବେ ବର୍ତ୍ତମାନ କ'ଣ କରିବା?
ସୂତ୍ରଟିକୁ ଫିଟେଇବା। X cube a minus Veer whole cube equal a cube minus b cube ମାନେ 1 ବାଇ ଏକ୍ସର cube minus 3 a b, a ବୋଲେ ଏକ୍ସ, ବି ବୋଲେ 1 ବାଇ ଏକ୍ସ, ବ୍ରାକେଟ୍ ଗୁଣନ a minus b equal to 5ର cube ହେଉଛି 125। That implies x cube minus 1 by x cube, ଏ ଦେଖ, x କୁ x କଟିଗଲା, ମାଇନସ୍ 3 ଗୁଣନ x minus 1 by x ର ମୂଲ୍ୟ କେତେ? 5। 3 ଗୁଣନ 5 ଇକ୍ୱାଲ୍ ଟୁ 125। That implies ଆମକୁ ଦରକାର ଏ ଦୁଇଟାର ମୂଲ୍ୟ। ତେଣୁ ଏ ଦୁଇଟାକୁ ବାମ ପାଖେ ରଖିବା ଆଉ ଏ ଯେଉଁ 3 ପଞ୍ଚା 15କୁ ଡାହାଣ ସାଇଡ଼୍କି ଆଣିବା। X cube minus 1 by x cube equal to 125। ଆଗେ ଡାହାଣ ପକ୍ଷ ଯାହା ଥିଲା ତାହାକୁ ଲେଖିବା। 100, ଏଇ 3 ପଞ୍ଚା 15 ମାଇନସ୍ 3 ପଞ୍ଚା 15କୁ ଏପଟେ ଆସିଲେ ପ୍ଲସ୍ 15 ହେଇଯିବ। ବର୍ତ୍ତମାନ ଦୁଇଟାକୁ ମିଶାଇଦେବା। X cube minus 1 by x cube equal to 125 ଆଉ 15 ମିଶି 140। ବର୍ତ୍ତମାନ ଉତ୍ତର ଆସିଲା। ବିସ୍ତୃତ ରୂପେ ଏପରି କରିବ ଯଦି ପରୀକ୍ଷାରେ ଆମକୁ ଟାଇମ୍ ହେବ ନାହିଁ, ସେଥିପାଇଁ ଆମେ ଏ ସର୍ଟକଟ୍ ମେଥଡ଼ କରିବା। କ'ଣ କରିବା? ପ୍ରଥମେ x minus 1 by ଏକ୍ସର ମୂଲ୍ୟ 5 ଦେଇଛି ନା, ତେଣୁ 5ର କ୍ୟୁବ୍ କରିଦେବା। ତାପରେ ଏ ଯେଉଁ ମୂଲ୍ୟ ମାଗିଛି x cube minus 1 by x cube, କ୍ୟୁକୁ 5 ଦ୍ୱାରା ଗୁଣନ କରିବା। 3 ପଞ୍ଚା 15, 15ଟାର ମଝି 15 ଆଉ ଏ ଯେଉଁ 5ର କ୍ୟୁବ୍ ମଝିରେ କେଉଁ ସାଇନ୍ ଦେବା ସେଇଟା ଜାଣିବା ହେଉଛି ମୁଖ୍ୟ ଜିନିଷ। ଆମେ ଆଗରୁ ଜାଣିଥିଲେ ମାଇନସ୍ ଗୁଣନ ମାଇନସ୍ ଇକ୍ୱାଲ୍ ଟୁ ପ୍ଲସ୍, ସେଥିପାଇଁ ଏଠି ମଝିରେ ଆମେ ପ୍ଲସ୍ ସାଇନ୍ ଦେଲେ। ବର୍ତ୍ତମାନ 5ର କ୍ୟୁବ୍ 125, 3 ପଞ୍ଚା 15, 125 ଆଉ 15 ମିଶିଲେ 140। କିପରି ସେ କମ୍ ସମୟରେ ହେଇଗଲା, ଗୋଟେ 10 ସେକେଣ୍ଡ। କିନ୍ତୁ ଏପରି ମେଥଡ଼ କରିବ ଯଦି ବହୁତ ସମୟ ଲାଗିବ, 2 ମିନିଟ୍ ଲାଗିବ, 1 ମିନିଟ୍ ଲାଗିବ, 1.5 ମିନିଟ୍ ପ୍ରାୟ ଲାଗିଯିବ। ସେଥିପାଇଁ ସମୟ ବଞ୍ଚିବା ପାଇଁ ଏ ସର୍ଟକଟ୍ ମେଥଡ଼ଟି ଆମେ ଉପଯୋଗ କରିବା ଉଚିତ। ବର୍ତ୍ତମାନ ଦେଖିବା ଅନ୍ୟ ଏକ କୋଶ୍ଚିନ୍। ଯଦି x plus 1 by x ର ମୂଲ୍ୟ 3, ତେବେ x fourth plus 1 by x ଫୋର୍ଥର ମୂଲ୍ୟ କେତେ? ଏପରି ଶୀଘ୍ର ପ୍ରଶ୍ନଟିକୁ କିପରି ଆମେ ଶୀଘ୍ର କରିବା? ପ୍ରଥମେ ଏଇ ଯେଉଁ ଫୋର୍ଥ ଅଛି, ଫୋର୍ଥକୁ ଆମେ ଏପରି ଲେଖିପାରିବା 2 ଗୁଣନ 2, ଅର୍ଥାତ୍ ପ୍ରଥମେ ସ୍କୋୟାର ଆଣିବା, ତାପରେ ଅଥରେ ତାର ଯାହା ଉତ୍ତର ଆସିଲା ତାର ଅଥରେ ସ୍କୋୟାର ଯଦି ଆଣିପାରିବା, ଆମେ ଏପରି ପ୍ରଶ୍ନର ଉତ୍ତରଟି ପାଇପାରିବା। ଦେଖ, ସ୍କୋୟାର ଯଦି ପ୍ରଥମେ ଆଣିବା, x plus 1 by x is equal 3, ଆଉ ଯଦି ଦେଇଥିବ x square plus 1 by x square ମାନ କେତେ ବୋଲେ ଆମେ କିପରି ଆଣୁଥିଲେ? ପ୍ରଥମେ 3ର ସ୍କୋୟାର କରୁଥିଲେ, ତାପରେ 2 ଫେଡ଼ୁଥିଲେ ନହେଲେ ତ ମିଶାଉଥିଲେ। ଆଚ୍ଛା, ମିଶାଇବା ନା ଫେଡ଼ିବା କିପରି ଜାଣିବା? ପ୍ଲସ୍ ପ୍ଲସ୍ ମାଇନସ୍, ସେଥିପାଇଁ ଆମେ ଏଥିରୁ ଫେଡ଼ିବା। ଆଚ୍ଛା, 3ର ସ୍କୋୟାର 9 ମାଇନସ୍ 2, 9ରୁ 2 ଗଲେ 7। ବର୍ତ୍ତମାନ ଉତ୍ତର ଆସିନି, କାରଣ ଗୋଟେ ସ୍କୋୟାର ଆସେ, ଅନ୍ୟ ଗୋଟେ ସ୍କୋୟାର ବାକି ଅଛି। ସେଥିପାଇଁ ଏ ଯେଉଁ 7 ଆସିଲା ତାର ଅଥରେ ସ୍କୋୟାର କାଢ଼ିବା। 7ର ସ୍କୋୟାର 49, ସେଥିରୁ ମଧ୍ୟ 2 ବିୟୋଗ କରିବା। 49ରୁ 2 ଗଲେ 47। ଆର ଉତ୍ତର ଆସିବ 47। ବର୍ତ୍ତମାନ ଏଇଟା କିପରି ଆସିଲା ବିସ୍ତୃତ ରୂପେ ଆମେ ଜାଣିବାକୁ ଚେଷ୍ଟା କରିବା, ବିସ୍ତୃତ କରିବା। ଆଚ୍ଛା, x plus 1 by ଏକ୍ସର ମାନ ଯଦି 3 ଦେଇଥାଏ, ତାହେଲେ ଆମେ x fourth plus 1 x fourth ଆଣିବା ନା, ତେଣୁ ଫୋର୍ଥ ଉଭୟ ପକା ଫୋର୍ଥ କରିଦେବା। X plus 1 by ଏକ୍ସର whole fourth equal to 3ର ମଧ୍ୟ whole fourth. That implies a plus b ର ହୋଲ୍ ଫୋର୍ଥର ସୂତ୍ର ପକେଇବା, a fourth plus 4 a cube ମାନେ x cube ଗୁଣନ b ମାନେ 1 by x plus 6 a square x ର ସ୍କୋୟାର ଗୁଣନ 1 by x square plus 4 a ଗୁଣନ b ର ହୋଲ୍ କ୍ୟୁବ୍ ପ୍ଲସ୍ b ର ଫୋର୍ଥ, b ମାନେ x ର ଫୋର୍ଥ ଇକ୍ୱାଲ୍ ଟୁ 3ର ଘାତ 4 ମାନେ 81। ବର୍ତ୍ତମାନ କ'ଣ କରିବା? ସମାଧାନ କରିବାକୁ ଚେଷ୍ଟା କରିବା। ଆମକୁ ଦରକାର ବି ମାନେ 1 ବାଇ ଏକ୍ସର ଫୋର୍ଥ। ମୁଁ ଦରକାର ଏକ୍ସ ଫୋର୍ଥ ଆଉ ବି ଫୋର୍ଥଟା ଗୋଟେ ପଟେ ରଖିଦେବା, ପାଖରେ ରଖିଦେବା ବି ଫୋର୍ଥ। ଦ୍ୱିତୀୟରେ ଦେଖ କୋଉଟା କୋଉଟା କଟିଯାଉଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟୁଛି, ଏକ୍ସ ଏକ୍ସ ଆଉ ରହିଲା ସ୍କୋୟାର ବଞ୍ଚିଲା, ଏକ୍ସ ଏକ୍ସ କଟିଲେ ରହିଲା ସ୍କୋୟାର, ଆଉ ରହିବ ଆମ ପାଖରେ ଇ ରହୁଛି 6 ପ୍ଲସ୍ ଇଏ 4x square ଇଏ 4 1 by x square equal to ଇଏ ରହିଲା 81। ବର୍ତ୍ତମାନ x square x fourth plus 1 by x fourth, ଇଏ 6କୁ 6 ଲେଖିଦେବା, ପ୍ଲସ୍ ଇ ଉଭୟ ପକ୍ଷେ 4 କମନ୍ କରିଦେବା। 4 କମନ୍ କଲେ ଆଉ ରହିବ x square plus 1 by x square equal to 81। That implies ଏ ଯେମିତି ସେମିତି ଲେଖିବା, x fourth plus 1 by x fourth plus 6 plus ଏ 4। ଆଚ୍ଛା, x plus 1 by x ର ମୂଲ୍ୟ ଯଦି 3 ଦେଇଥିବ, ତାହେଲେ x square plus 1 by x square ମାନ କେତେ ହେବ? ଆମେ ଜାଣିଛନ୍ତି 3ର ସ୍କୋୟାର କରିବା, ସେଥିରୁ 2 ବିୟୋଗ କରିଦେବା, କାରଣ plus plus minus equal to 81। That implies, ଆଚ୍ଛା ଯେମିତି ଲେଖ, x fourth plus 1 by x fourth, ଇଏ 6 କୁ 6 ପ୍ଲସ୍ 4 4 ମଲ୍ଟିପ୍ଲାଏ 3 ସ୍କୋୟାର କେତେ 9, 9ରୁ 2 ଗଲେ 7, ଇକ୍ୱାଲ୍ ଟୁ 81 କୁ 81। That implies x fourth plus 1 by x fourth plus ଏ 6 4 7 28, 28 6 କେତେ? 28 6 34 ଇକ୍ୱାଲ୍ ଟୁ 81। ବର୍ତ୍ତମାନ 34ଟା ଏପଟେ ଆଣି ବିୟୋଗ କରିଦେବା। That implies x fourth Plus 1 by x fourth equal to 34 ଗଲେ ଆମର ଆସିବ 47। 81ରୁ 34 ବିୟୋଗ କରିଦେଲେ 41 ଆନ୍ସର୍ ଆସିଲା ନା? ଆଚ୍ଛା, ବହୁତ ଲଙ୍ଗ ପ୍ରୋସେସ୍ ହେଲା। ଆମେ ବୁଝିବା ପାଇଁ ଏପରି ମେଥଡ଼ କଲେ, ବୁଝି ସାରିଲା ପରେ କିନ୍ତୁ ପରୀକ୍ଷାରେ ଆପ୍ଲାଏ କଲାବେଳୁ ଏପରି ମେଥଡ଼ ବି ଆପ୍ଲାଏ କରିବା। କିପରି କରିବା? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ 3 ଦେଇଛି, ସେ ମାଗିଛି ଆମକୁ x fourth plus 1 by x fourth। ସେଥିପାଇଁ ଆମେ ଏ ଫୋର୍ଥଟାକୁ ଦୁଇ ଭାଗ କରିଦେବା, 2 ମଲ୍ଟିପ୍ଲାଏ 2। ପ୍ରଥମେ ସ୍କୋୟାର ଆଣିବା, ତାପରେ ଯାହା ଆସିଲା ତାର ହାତରେ ସ୍କୋୟାର ଆଣିବା। ପ୍ରଥମେ ସ୍କୋୟାର ଆଣିଲେ x plus 1 by x 3 ଦେଇଛି, ତେଣୁ 3ର ସ୍କୋୟାର ପକାଇଲେ ମାଇନସ୍ 2, କାରଣ ପ୍ଲସ୍ ଅର୍ ପ୍ଲସ୍ ମାଇନସ୍। 3ର ସ୍କୋୟାର 9, 9ରୁ 2 ଗଲେ 7। ବର୍ତ୍ତମାନ 7 ସ୍କୋୟାର ମାଇନସ୍ 2, 7 ସ୍କୋୟାର ମାଇନସ୍ 2, 7 ସ୍କୋୟାର 49, ମାଇନସ୍ 2 47। ଉତ୍ତର ଆସିଲା 47। ନେକ୍ସଟ ଅନ୍ୟ ଏକ ପ୍ରଶ୍ନଟି ଆମେ କରିବା। ଯଦି x plus 1 by x equal to 3 ହୁଏ, ତେବେ x 5 plus 1 by x ଫିଫ୍ଥର ମୂଲ୍ୟ କେତେ? ପ୍ରଥମେ ଏ ଯେଉଁ ଫିଫ୍ଥଟାକୁ ଆମେ ଭାଙ୍ଗିବା। କିପରି ଭାଙ୍ଗିବା? ଫିଫ୍ଥ ଇକ୍ୱାଲ୍ ଟୁ 3 ମିଶାଣ 2। ଆମେ 4 ମିଶାଣ 1 ରୂପେ ବି ଭାଙ୍ଗି ପାରିଥାନ୍ତେ, କିନ୍ତୁ ଏପରି ଭାଙ୍ଗିଲେ ହେବ ନାହିଁ। ସେଥିପାଇଁ ଆମେ 5କୁ ଫିଫ୍ଥଟାକୁ କ୍ୟୁ ଆଉ ସ୍କୋୟାର ଆଣିବା, ସ୍କୋୟାର ଆଣିବା, କ୍ୟୁ ଆଣିବା, ସ୍କୋୟାର। ଆଚ୍ଛା, ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ ଯଦି 3 ହୁଏ, ୱାନ୍ ଏକ୍ସ ଏକ୍ସର square plus 1 by x square ମୂଲ୍ୟ କେତେ ହେବ? ଆମେ ଆଗରୁ ଜାଣିଥିଲେ, 3ର ସ୍କୋୟାର କରୁଥିଲେ ଆଉ ସେଥିରୁ 2 ବିୟୋଗ କରିବା ନା ମିଶ, ପ୍ଲସ୍ ଆଉ ପ୍ଲସ୍ ମାଇନସ୍, ସେଥିପାଇଁ ବିୟୋଗ କରିବା। 3ର ସ୍କୋୟାର 9 ମାଇନସ୍ 2 ଇକ୍ୱାଲ୍ ଟୁ 7। ଏ ଗୋଟେ ଆସିଲା। ଦ୍ୱିତୀୟରେ କ୍ୟୁ ଆଣିବା, ସ୍କୋୟାର ଆଣିଲେ ହେରି କ୍ୟୁ ଆଣିବା। କ୍ୟୁ କ'ଣ କରୁଥିଲେ? 3ର କ୍ୟୁ ମାଇନସ୍ ଏ 3 ତିରିକି ଗୁଣ ବିୟୋଗ କରୁଥିଲେ, 3 ଗୁଣନ 3। ସେ 3ର କ୍ୟୁ ହେଉଛି କେତେ? 27। 3 ତିରି କେତେ? 9। 27ରୁ 9 ଗଲେ 18। ଇଏ ଆସିଲା 2 ନମ୍ବର। ଆଚ୍ଛା, ପ୍ରଥମ ନମ୍ବର ସ୍କୋୟାର ଆଣିଲେ, ଦ୍ୱିତୀୟରେ କ୍ୟୁ ଆଣିଲେ, ବର୍ତ୍ତମାନ ଆମର ଉତ୍ତର ଆସିବ କ'ଣ? କ'ଣ କଲେ ଉତ୍ତର ଆସିବ? ଏ ଯେଉଁ 18କୁ 7ରେ ଗୁଣିବା, ସେଥିରୁ 3 ଯଦି ବିୟୋଗ କରିଦେବା, ତାହେଲେ ଉତ୍ତର ଆସିବ। ତୃତୀୟ ଷ୍ଟେପ୍ରେ 18 ଗୁଣନ 7 ବିୟୋଗ 3, 18 7 126ରୁ 3 ବିୟୋଗ କରିବା। 126ରୁ 3 ଗଲେ 123। ତେଣୁ ଏ ହେବ ଆମର ଆନ୍ସର୍ 123। ଆମେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ ଯଦି 3 ଦେଇଥିବ, ସେ ଯଦି ପଚାରିଥିବ x fifth plus 1 by x ଫିଫ୍ଥର ମୂଲ୍ୟ କେତେ, ତାହେଲେ ଆମେ ପରୀକ୍ଷାରେ ନ ଡରିକି ତାକୁ ଭାଙ୍ଗିଦେବା। ଫିଫ୍ଥ ମାନେ ସ୍କୋୟାର ଆଉ କ୍ୟୁ। ପ୍ରଥମେ ସ୍କୋୟାର ଆଣିବା, ତାପରେ କ୍ୟୁ ଆଣିବା। ସ୍କୋୟାର ମୂଲ୍ୟ ଆସିଲା 7, କ୍ୟୁର ମୂଲ୍ୟ ଆସିଲା 18। ତାପରେ ଏ ଦୁଇଟାକୁ ଗୁଣିଦେବା, 18 7 ଗୁଣିକିରି ଏଇ 3କୁ ବିୟୋଗ କରିବା। 18 7 126, 126ରୁ 3 ଗଲେ 123। ଉତ୍ତର ଆସିବ 123।